ଏନକେ ମିଡିଆ ଆଇନା ସ୍ୱର ଜନତାଙ୍କର।
ଏଠି ସରକାରଙ୍କର ପଇସା ବହୁତ ପ୍ରକାର ଖର୍ଚ୍ଚ ହେଉଛି। ଏ ଶୌଚାଳୟଟା କେବଳ ହେଇଛି ଏ ଲୋକ ଯେଉଁ କଣ୍ଟ୍ରାକ୍ଟର ବିଲ୍ କରିକି ଖାଇବା ପାଇଁ। ଏ ଶୌଚାଳୟରେ ମିନିମମ୍ 3 ଥରରୁ 4 ଥର ବିଲ୍ ହେଇସାରିଲାଣି, କିନ୍ତୁ ଏ ଶୌଚାଳୟ ଖୋଲା ହେଉନି କି ଏ ଲୋକଙ୍କର କିଛି ସୁବିଧା ହେଇପାରୁନି। ଏଠି ଆସୁଛନ୍ତି ନିଆଳି ବଜାରକୁ ଡେଲି ହଜାର ହଜାର ଲୋକ ଆସୁଛନ୍ତି। ବିଶେଷ କରି ଏ ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଏ ଶୌଚାଳୟ ପାଇଁ ଏତେ ମାତ୍ରାରେ ମାନେ ହଇରାଣ ଅଛନ୍ତି ଯେ କି ନ କହିଲେ ବି ଭଲ। ଯେଉଁ ଲଜ୍ଜାଜନକ ନିଆଳିର ଗୋଟେ ସବୁଠୁ ବଡ଼ ଲଜ୍ଜାର କଥା ହେଉଛି, ନିଆଳି ବଜାର ଗୋଟେ ଏତେ ବଡ଼ ବଜାର, ପାଖାପାଖି 20 ଲକ୍ଷ ଟଙ୍କା ୟାକୁ ସାଙ୍କସନ୍ ହେଇସାରିଲାଣି, 3 ଥର ଇଏ ଆମର ବିଲ୍ ହେଇସାରିଲାଣି, କିନ୍ତୁ ଇଏ ଶୌଚାଳୟ ଖୋଲି ପାରୁନାହିଁ। ଏଠି କେବଳ ଇଏ ଯେଉଁ ସରକାରୀ ଦଳ ତାଙ୍କରି ଏସବୁ ଇଏ ଫାର୍ସ ଚାଲିଛି। ଇଏ କେବଳ ବିଲ୍ କରିବେ, ଖାଇବେ, ତା ଛଡ଼ା ୟାକରେ କିଛି ନାହିଁ। ଆଉ ଏଠି ବି ବହୁତ ଗରିବ ଲୋକ ଦୋକାନ କରିଥିଲେ, ଦୋକାନକୁ ଉଠିଆ ହେଲା, ସେ ବିଷୟରେ ବି ଉଠିକି ପଳେଇଲେ। ଏଠି ଦୋକାନୀମାନେ ଯାଇକି ଲେବର କାମ କଲେ, ଯାଇକି ସୁରାଟରେ ଯାଇକି କାମ କରୁଛନ୍ତି, କିନ୍ତୁ ଇଏ ଶୌଚାଳୟର କିଛି ଲାଭ ହେଇପାରିଲା ନାହିଁ। ଯଦି ଲାଭ ହେଇଥିଲା ଟିକେ ଭଲ ହେଇଥାନ୍ତା। ପ୍ରଶାସନ କାହିଁକି ଚୁପ୍ ବଇଛି ସେ କଥା ବି ଆମେ ଜାଣିପାରୁନି। ଗୋଟିଏ ସାମ୍ବାଦିକା ବି ଜଣେ ଷ୍ଟ୍ରାଇକ୍ କରିକି ବସିଲା, ଅନଶନରେ ବସିଲା ଏଠି, ତା ସତ୍ତ୍ୱେ ବି ହେଇପାରିଲା ନାହିଁ। ମୁଁ କ'ଣ ଭାବୁ ନିଆଳିରେ ଗୋଟେ ସେ କିଛି ନାହିଁ, ନିଆଳିର ମହତ୍ତ୍ୱ କିଛି ନାହିଁ। ଯେ ଆପଣ ଯେଉଁଠିକି ଯିବେ ଯାଇକି ଦେଖିବେ ଯେ ଗୋଟେ ଶୌଚାଳୟଟା ଥିବ। ଏଠି ହଜାର ହଜାର ଯାତ୍ରୀ ଆଉଛନ୍ତି, ଏଠି ଭାରି ହଇରାଣ ହେଇକି ଯାଉଛନ୍ତି, ନୀଲଜଙ୍ଗ ଭଳିଆ ଯାଉଛନ୍ତି। ଏଠି ଆଗରେ ଗୋଟେ ଗାର୍ଲସ ହାଇସ୍କୁଲ ଅଛି, ଗାର୍ଲସ ହାଇସ୍କୁଲ ଗେଟ୍ ମୁହଁରେ ପରିଷ୍କାର କରିଦେଇକି ଯାଉଛନ୍ତି। ଏଠି ଝିଅ ପିଲାମାନେ ପାଠ ପଢ଼ିବାକୁ ଯିବାକୁ ବି ହଇରାଣରେ ଅଛନ୍ତି, ଏଠି ପୁଅ ପିଲା ବି ହଇରାଣ ଅଛନ୍ତି। ବହୁତ ଲଜ୍ଜା ଲାଗୁଛି ଏଠି ନିଆଳିରେ ରହିବା ପାଇଁ। ଆଉ କ'ଣ କରିବା? ଦାବି ରଖୁଛୁ ଯଦି ଏ ଶୌଚାଳୟ ଯଥାଶୀଘ୍ର ଖୋଲିଯାଆନ୍ତା ଟିକେ ଲୋକଙ୍କର ସୁବିଧା ହୁଅନ୍ତା, ଆଉ ଖୋଲିଦେଲେ ବି ଭଲ ହୁଅନ୍ତା। ଯଦି ନ ଖୋଲିଯାଏ, ଆମେ ବି ଭାବିଛୁ ନିଆଳିରେ ଗୋଟେ ଏମିତି ଜନସାଧାରଣ ଭାବିଛୁ, ଯଦି ଏଟା ନ ଖୋଲାଯାଏ ଗୋଟେ ଆନ୍ଦୋଳନ ପୁଣି କରିବୁ।
ତାପରେ ଏଠି ଯେଉଁ ୟୁରିନ୍ଟା ହେଇଛି ସେଇଟା ଜନସାଧାରଣ ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଯିଏ ଆସୁଛି ବାହାରୁ ଗାଡ଼ିରେ ଯିବା ପାଇଁ ଏଠି କେଉଁଠି ନାହିଁ, ସବୁଆଡ଼େ ଦୋକାନ, ଆଉ ବାହାରେ ବସିବା ପାଇଁ ବି କେଉଁଠି ୟୁରିନ୍ ନାହିଁ କି ଲାଟ୍ରିନ୍ ନାହିଁ। କାହାକୁ ହଠାତ୍ ଗୋଟେ ଲାଗିଲା ସେ ଯାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅନୁତାପ କରୁଛନ୍ତି। ଆମେ ଚାହୁଁଛୁ କିନ୍ତୁ ଗୋଟେ ହଉ, କେମିତି ସମସ୍ତେ ସୁବିଧାରେ ଟିକେ ଯିବା ଆସିବା କରିପାରିବେ, ଲେଡ଼ିସ୍ ଗୋଟେ ଯାଇପାରିବ। ଲେଡ଼ିସ୍ଟା ଆସିଲେ ପିସାବ କରିବା ପାଇଁ କେଉଁଠି ଏଠି ନାହିଁ, ଯିବ ଯଦି 3 କିଲୋମିଟର ଗଲା ପରେ ଯାଇ ପିସାବ କରିବ, ନହେଲେ ଆଉ ଏଠି କେଉଁଠି ନାହିଁ। ସବୁପଟେ ତ ଦୁଇପଟେ ଦୋକାନ, ଆଉ ରୋଡ଼ ଦାଢ଼ରେ ତ ସବୁ ଦୋକାନ କରିଛନ୍ତି, ଉଠା ଦୋକାନୀ, ଫେର କେମିତି କ'ଣ କରିବେ, କେଉଁଠିକି ଯିବେ? ସେଇଟା ଖୋଲିବା ପାଇଁ ଆମେ ଚାହୁଁଛୁ, ଅନୁରୋଧ କରୁଛୁ, ଆଉ ଜଲ୍ଦି କରାଯାଉ।
କିଛି ନାହିଁ, ତାଲା ପଡ଼ିଛି ଆଜ୍ଞା। ଟଙ୍କା ଖର୍ଚ୍ଚ ହେଇକି ହେଲା, ଲୋକଙ୍କ ସୁବିଧା ପାଇଁ ହେଇଛି, ଦେଖିଲା ବେଳକୁ ତାଲା ପଡ଼ୁଛି। ମୁତିବା କଥା ପାଚେରୀ ଉପରେ ବର୍ତ୍ତମାନ ମୁତା ଯାଉଛି ଆଜ୍ଞା। କହିବା କ'ଣ, ଏତେ ପଇସା ଖର୍ଚ୍ଚ ହେଲା, ଲୋକଙ୍କ ସୁବିଧା ପାଇଁ କରାଯାଇଛି, କିନ୍ତୁ କିଛି କାମ ନାହିଁ, 5 ପଇସାର କାମ ନାହିଁ। ସେ ଯେ ବାରାନେ ବର୍ତ୍ତମାନ ତା କାନ୍ଥ ଉପରେ ଲୋକ ମୁତୁଛନ୍ତି, ଯେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛି ଯେ କହିବା କଥା ନୁହଁ। ଆଉ କ'ଣ କହିବୁ? ଆରେ ଆମେ ଚାହୁଁଛୁ କେମିତି ପରିଷ୍କାର କରିବୁ ନା, ଆଉ ଶହ ଶହ ଲୋକ ଦୋକାନୀ ଅଛନ୍ତି, ପରିଷ୍କାର କରିବେ କି ଝାଡ଼ା କରିବେ କି ଗାଧୁଆ ଯିବା ପାଇଁ କି ଯେଉଁ ଏତେ ପଇସା ସରକାରର ଖର୍ଚ୍ଚ ହେଲା, ବର୍ତ୍ତମାନ ତାଲା ପଡ଼ିକି ରହିଛି, ତା ଲାଭ କ'ଣ ଯାଉଛି? ଆମେ ତ ସେ ଯେଉଁ ଅସୁବିଧାର ସମ୍ମୁଖୀନ ସେଇ ଅସୁବିଧା ହେଲା, କିନ୍ତୁ କ'ଣ କରାଯିବ? ଏଠି କ'ଣ କରୁଛନ୍ତି? ଯେହେତୁ ପଇସା ଏତେ ପଇସା ଖର୍ଚ୍ଚ କରାହେଲା, ତାଲା ପଡ଼ିଛି। ଆମର ଆସିବେ ବର୍ତ୍ତମାନ ଏମଏଲଏ ଆସିବେ, ଶୁଣାଯାଉଥିଲା ଉଦ୍ଘାଟନ ହେବେ, ତା ବୋଲି କ'ଣ ମୁତିବା ବନ୍ଦ, ଝାଡ଼ା ଯିବା ବନ୍ଦ, ଗାଧେଇବା ବନ୍ଦ, ଏଇଆ ଆଉ କ'ଣ।
ବର୍ତ୍ତମାନ ଆମର ଏ ନିଆଳି ନିର୍ବାଚନ ମଣ୍ଡଳୀ ଏଟା ହେଉଛି ହେଡ଼କ୍ୱାର୍ଟର। ଏଠାରେ ଯେଉଁ ସମସ୍ୟା ଅଛି ପରିସ୍ରା ଝାଡ଼ା ପାଇଁ ଏଠି ଲୋକ ଭାରି ଲେଡ଼ିସ୍ ମାନେ ଆସିକି ବହୁତ ହଇରାଣ ହେଉଛନ୍ତି। ଯାଇକି ଗାର୍ଲ ସ୍କୁଲ ପାଚେରୀ ଭିତରେ ଯାଇକି ଲୁଚିକି ପରିସ୍ରା ଯାଉଛନ୍ତି। ଏଠି ଜେଣ୍ଟସ୍ ମାନେ ବହୁତ ହଇରାଣ। କିନ୍ତୁ ଏଠାର ଯେଉଁ ପ୍ରଶାସନ ଥାଇକି କିଛି କାମ କରୁନି କି ପ୍ରଶାସନ କାହା କଥା ବି ଶୁଣୁନି। ଯଦି ଏମାନେ ଦୋକାନୀମାନଙ୍କୁ ଉଠାଗଲା, ଶୌଚାଳୟ କରାଗଲା ଲୋକଙ୍କ ସୁବିଧା ପାଇଁ, କାମ ସରିଛି, ଖୋଲିବା ଫୋଲିବା ବୋଲି ଆଜିକି ହେଇଗଲାଣି 6-7 ମାସେ। କିନ୍ତୁ ଏଠି ଯେଉଁ ଲୋକ ଯେଉଁ ଦୁର୍ଦ୍ଦଣ୍ଡ ଅବସ୍ଥାରେ ପଡ଼ିଛନ୍ତି, ତା ପାଇଁ ସରକାର ତତ୍ପରତା ନାହାନ୍ତି କି ତାଙ୍କର ତହସିଲଦାର, ମାନ୍ୟବର ତହସିଲଦାର, ମାନ୍ୟବର ବିଡ଼ିଓ, ଏଠାର ଯେଉଁ ପ୍ରଶାସନ ଅଛି, ଏଠି ନିଆଳି ଅଞ୍ଚଳ ଭିତରେ ଗୋଟେ କୋର୍ଟ ହେଇଛି, ଏଠି ଲୋକ ଯାତାୟାତ ରହିଛି, ଏଠି ଲୋକମାନେ ଆସି ପରିସ୍ରା କରିବା ପାଇଁ ବହୁତ ହଟହଟା। ତେଣୁକରି ଏମାନେ ଏମ୍ଏଲ୍ ମାନେ ଉଦ୍ଘାଟନ କରିବି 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 ବୋଲି ହେଇଗଲା 8 ମାସ। ତେଣୁକରି ଏମ୍ଏଲ୍ ମହାଶୟଙ୍କର ବି ଏଠି ତତ୍ପରତା ନାହିଁ, ୟା ଉପରେ କୌଣସି ପ୍ରଶାସନର ତତ୍ପରତା ନାହିଁ।
ନାଇଁ, ଶୁଣନ୍ତୁ, ନବୀନ ସରକାର ସମୟରେ ବିଶେଷ କରି ଗ୍ରାମାଞ୍ଚଳ ଅଞ୍ଚଳରେ, ଗ୍ରାମ ଅଞ୍ଚଳରେ ଯଥେଷ୍ଟ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି। ତାର ଦୃଷ୍ଟାନ୍ତ ହେଉଛି ଆମର ଶୌଚାଳୟ। ଏବେ ଜୋରଦାର କାମ ପ୍ରାୟ ସରିବା, 100% କାମ ସରିଗଲାଣି। ଖୁବ୍ ଶୀଘ୍ର ନିକଟ ଭବିଷ୍ୟତରେ ଉଦ୍ଘାଟନ ହେବ।
ଆମେ କୌଣସି ଦିଗରୁ ସମାଲୋଚନା କରୁନେ, ଆମେ ସବୁ ପଟରେ ବ୍ୟବସ୍ଥାରେ ଅଛେ। ଆମ ଆଗରେ ଥିବା ବ୍ୟବସାୟୀମାନେ ଥଇଥାନ ହେବେ, ତା ସାଙ୍ଗେ ସାଙ୍ଗେ ଶୌଚାଳୟ ଉଦ୍ଘାଟନ ହେବ ଏବଂ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। ନାଇଁ, ମୁଁ ବା କହିଲି ଆପଣଙ୍କୁ, ଖୁବ୍ ଶୀଘ୍ର ଉଦ୍ଘାଟନ ହେବ।
NK Media. NK Media, like, share and subscribe. ଆଇନା, ସ୍ୱର ଜନତାଙ୍କର। ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.